ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ଭାବରେ ରାଜ୍ୟପାଳଙ୍କ ଠାରୁ ଏ ଜନଗଣନା ଆରମ୍ଭ ହୋଇଛି। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲପିଜି ପ୍ରମୁଖ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ। 16 ତାରିଖରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ ଏବଂ ଇଏ ଡୋର ଟୁ ଡୋର ସର୍ଭେ ଯାହା 16 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି, ତାକୁ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି ଏବଂ ଜନଗଣନାରେ ମୋଟ 33ଟି ପ୍ରଶ୍ନ ପଚରାଯାଉଛି। ତ ଇଏ 33ଟି ପ୍ରଶ୍ନ କ'ଣ ଏବଂ କ'ଣ କ'ଣ ସବୁ ପଚରାଯିବ ଯେତେବେଳେ ଜନଗଣନା କରାଯିବ ବା ଜନଗଣନାକାରୀ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯେତେବେଳେ ଯାଇ ଆପଣଙ୍କ ଘରେ ପହଞ୍ଚିବେ, ସେତେବେଳେ ଆପଣଙ୍କୁ କ'ଣ ପଚାରିବେ, ତାକୁ ନେଇ ମଧ୍ୟ ପୁରା ସୂଚନା ଆମେ ଆପଣଙ୍କ ଆଗରେ ରଖିବୁ ଯେ ପ୍ରକୃତରେ ଇଏ ଜନଗଣନା କେମିତି ହେବ ଏବଂ ଯେତେବେଳେ ଏ ଜନଗଣନା ହେଉଛି, ଡିଜିଟାଲ ଜନଗଣନା ଆଜିଠାରୁ ଆରମ୍ଭ ହୋଇଛି, ସେତେବେଳେ ଇଏ ଜନଗଣନା ସମୟରେ କ'ଣ କ'ଣ ପ୍ରଶ୍ନ ପଚାରିଯିବ, କେମିତି ଏ ଜନଗଣନା ହେବ, ତାକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବ। କାହିଁକିନା 15 ବର୍ଷ ପରେ ଯେହେତୁ ଏ ଜନଗଣନା ହେଉଛି, ପ୍ରକୃତରେ ଜନଗଣନା କେମିତି ହେବ, କ'ଣ କ'ଣ ପ୍ରଶ୍ନର ଆପଣମାନେ ସମ୍ମୁଖୀନ ହେବେ, ପ୍ରାୟ 33ଟି ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ରଖିଦେବା ପାଇଁ ଚାହିଁବୁ। ଜନଗଣନା 2026 ଆପଣଙ୍କୁ କ'ଣ ପଚରାଯିବ, ସେ ବାବଦରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ। ଜନଗଣନା 2027, କ୍ଷମା କରିବେ, ଏବଂ ଆପଣଙ୍କୁ କ'ଣ ପଚରାଯିବ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ମୋଟ 33ଟି ପ୍ରଶ୍ନ ଆସିବ ଏବଂ ଆଜିଠାରୁ ଯେହେତୁ ଡିଜିଟାଲ ଜନଗଣନା ଆରମ୍ଭ ହୋଇସାରିଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ ଯେ ପ୍ରକୃତରେ କ'ଣ କ'ଣ ପ୍ରଶ୍ନ ପଚରାଯିବ। ତ ପ୍ରଥମ ପ୍ରଶ୍ନ ହେଉଛି ବିଲ୍ଡିଂ ନମ୍ବର, ପୌରପାଳିକା କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜନଗଣନା ନମ୍ବର। ତ ଇଏ ହେଉଛି ପ୍ରଥମ ପ୍ରଶ୍ନ ଯାହା ଆପଣଙ୍କ ସାମ୍ନାରେ ରହିବ। ପ୍ରଥମ ପ୍ରଶ୍ନ ହେଉଛି ଯେ ବିଲ୍ଡିଂ ନମ୍ବର, ପୌରପାଳିକା କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ କିମ୍ବା ଜନଗଣନା ନମ୍ବର। ତା ପର ପ୍ରଶ୍ନ ବା 2 ନମ୍ବର ପ୍ରଶ୍ନ ରହିବ ଜନଗଣନା ଘର ନମ୍ବର ଏବଂ ତୃତୀୟ ପ୍ରଶ୍ନ ରହିବ ଜନଗଣନା ଘରର ଚଟାଣ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ। ଇଏ ତିନୋଟି ପ୍ରଶ୍ନ ପ୍ରଥମେ ଆପଣଙ୍କ ସାମ୍ନାରେ ରହିବ ଏବଂ ଯଦି ତା ପର ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଯେ ତା ପର ପ୍ରଶ୍ନ କ'ଣ ରହିବ। 4 ନମ୍ବର ହେଉଛି ଜନଗଣନା ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ। ଜନଗଣନା ଘରର କାନ୍ଥ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ। 5 ନମ୍ବର ହେଉଛି ଜନଗଣନା ଘରର ଛାତ ପାଇଁ ବ୍ୟବହୃତ ମୁଖ୍ୟ ସାମଗ୍ରୀ। ଇଏ ହେଉଛି 5 ନମ୍ବର ଏବଂ 6 ନମ୍ବର ହେଉଛି ଜନଗଣନା ଘରର ବ୍ୟବହାର ଉଦ୍ଦେଶ୍ୟ। ଜନଗଣନା ଘରର ବ୍ୟବହାର ଉଦ୍ଦେଶ୍ୟ ମଧ୍ୟ ଆପଣଙ୍କୁ ପଚରାଯିବ। ଜନଗଣନାକାରୀ ଯେଉଁ ଅଧିକାରୀମାନେ ରହିବେ, ସେମାନେ ଏହି ପ୍ରଶ୍ନ ଆପଣଙ୍କୁ ପଚାରିବେ। ତ 7 ନମ୍ବର ପ୍ରଶ୍ନ କ'ଣ ରହିବ ନା, 7 ନମ୍ବର ପ୍ରଶ୍ନ ରହିବ ଯେ ଜନଗଣନା ଘରର ଅବସ୍ଥା। ଇଏ ହେଉଛି 7 ନମ୍ବର ପ୍ରଶ୍ନ, ଅବସ୍ଥା କେମିତି ଅଛି। 8 ନମ୍ବର ହେଉଛି ପରିବାର ବା house holder number. ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପରିବାରରେ ରହୁଥିବା ମୋଟ ବ୍ୟକ୍ତିଙ୍କର ସଂଖ୍ୟା କେତେ ବା କେତେ ଜଣ ବ୍ୟକ୍ତି ପରିବାରରେ ରହୁଛନ୍ତି, ଇଏ ବି ହେଉଛି ପ୍ରଶ୍ନ ଯାହା ଆପଣଙ୍କ ସାମ୍ନାରେ ରହିବ। ତ ତାପର ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କୁ କହିଦେବୁ। ତାପର ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବୁ ଯାହା ହେଉଛି 10 ନମ୍ବର ଯେ ପରିବାର ମୁଖ୍ୟଙ୍କ ନାମ କ'ଣ, ପରିବାରର ମୁଖ୍ୟଙ୍କ ନାମ କ'ଣ, ଇଏ ହେଉଛି 10 ନମ୍ବର ପ୍ରଶ୍ନ। ଅର୍ଥାତ୍ ଆପଣଙ୍କ ବାପା କି ଆପଣଙ୍କ ସ୍ୱାମୀ, ଯିଏ ପରିବାରର ମୁରବୀ ଥିବେ, ପରିବାରର ମୁଖ୍ୟ ଥିବେ, ଯାହାଙ୍କୁ ନେଇ ପରିବାର ଚାଲୁଥିବ। ତ 11 ନମ୍ବର ପ୍ରଶ୍ନ ହେଉଛି ଯେ ପରିବାର ମୁଖ୍ୟଙ୍କ ଲିଙ୍ଗ। ତାପରେ ହେଉଛି ପରିବାର ମୁଖ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ବର୍ଗର କି, ଏ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ଅର୍ଥାତ୍ ଜାତିକୁ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ତ ତାପର ପ୍ରଶ୍ନ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, 13 ନମ୍ବର ପ୍ରଶ୍ନ। ଇଏ ହେଉଛି ଯେ ଜନଗଣନା ଘରର ମାଲିକାନା ସ୍ଥିତି। ଜନଗଣନା ଘରର ମାଲିକାନା ସ୍ଥିତି ରହିବ 13 ନମ୍ବର ପ୍ରଶ୍ନ। ତାପରେ ରହିବ 14 ନମ୍ବର ଯେ ପରିବାର ପାଖରେ ଥିବା କକ୍ଷ ସଂଖ୍ୟା କେତେ, କେତୋଟି କକ୍ଷ ଅଛି। ତାପରେ ରହିବ ଯେ ପରିବାରରେ ରହୁଥିବା ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ ବା ପରିବାର ଭିତରେ କେତୋଟି ପରିବାର ଅଛି, ପରିବାର ଭିତରେ ବିବାହିତ ଦମ୍ପତିଙ୍କ ସଂଖ୍ୟା କେତେ ରହିଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବେ ଜନଗଣନା କରି। ତାପରେ 16 ନମ୍ବର, ପାନୀୟ ଜଳର ମୁଖ୍ୟ ଉତ୍ସ। ଇଏ ହେଉଛି 16 ନମ୍ବର ପ୍ରଶ୍ନ ଯେ ପାନୀୟ ଜଳ କୋଉଠୁ ଆସୁଛି। 17 ନମ୍ବର ପ୍ରଶ୍ନ ଯେ ପାନୀୟ ଜଳ ଉତ୍ସର ଉପଲବ୍ଧତା। ଇଏ ହେଉଛି 17 ନମ୍ବର ପ୍ରଶ୍ନ ଏବଂ 18 ନମ୍ବରରେ ହେଉଛି ଆଲୋକର ମୁଖ୍ୟ ଉତ୍ସ କ'ଣ ବା ବିଜୁଳି ଆପଣ କେଉଁଠୁ ପାଉଛନ୍ତି, ଇଏ ରହିବ ଆପଣଙ୍କ ସାମ୍ନାରେ 18 ନମ୍ବର ପ୍ରଶ୍ନ। ଏବଂ ତାପର ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବୁ, ଯାହା ହେଉଛି 19 ନମ୍ବର ପ୍ରଶ୍ନ। ମୋଟ 33ଟି ପ୍ରଶ୍ନ ଯେହେତୁ ପଚରାଯିବ, ଏଥିରେ ସବୁ କିଛି ରହୁଛି। ପ୍ରଥମେ ହେଉଛି ଯେ ଶୌଚାଳୟର ସୁବିଧା କ'ଣ, ଏକଥା ମଧ୍ୟ 19 ନମ୍ବରରେ ପଚରାଯିବ। ତାପରେ ରହିବ ଶୌଚାଳୟର ପ୍ରକାର ଏବଂ ଅପରିଷ୍କାର ଜଳ ନିଷ୍କାସନର ପଥ, ଇଏ ମଧ୍ୟ ଆପଣଙ୍କୁ ପ୍ରଶ୍ନ ଆସିବ 21 ନମ୍ବରରେ। ତାପରେ ରହିବ 22, ସ୍ନାନ ସୁବିଧାର ଉପଲବ୍ଧତା ବା ସ୍ନାନ ଆପଣ କେଉଁଠି କରୁଛନ୍ତି। 23 ନମ୍ବର ହେଉଛି ରୋଷେଇ ଘର ଏବଂ ଏଲପିଜି ବା ପିଏନଜି ସଂଯୋଗର ଉପଲବ୍ଧତା। ରୋଷେଇ ଘର ଏବଂ ଏଲପିଜି ପିଏନଜି ସଂଯୋଗର ଉପଲବ୍ଧତା କିଭଳି ଆପଣଙ୍କ ଘରେ ଅଛି, ପରିବାରରେ ଅଛି, ତାହା ମଧ୍ୟ ଆପଣଙ୍କୁ ପ୍ରଶ୍ନ କରିବେ ଜନଗଣନାକାରୀ। ତାପରେ ରହିବ ଯେ ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ କ'ଣ, ଇଏ ମଧ୍ୟ 24 ନମ୍ବରରେ ପ୍ରଶ୍ନ ଆସିବ ଯେ ରୋଷେଇ ପାଇଁ ବ୍ୟବହୃତ ମୁଖ୍ୟ ଜାଳେଣୀ କ'ଣ। ଏ ତମାମ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେତେବେଳେ ଜନଗଣନାକାରୀ ଆପଣଙ୍କ ଘରେ ପହଞ୍ଚିବେ ବା ଡିଜିଟାଲ ମାଧ୍ୟମରେ ଜନଗଣନା ଯେତେବେଳେ ହେବ, ଆଜିଠୁ ଯାହା ଆରମ୍ଭ ହୋଇଛି। ତ 25 ନମ୍ବର ହେଉଛି ରେଡ଼ିଓ ବା ଟ୍ରାଞ୍ଜିଷ୍ଟର, ଇଏ ହେଉଛି 25 ନମ୍ବର ପ୍ରଶ୍ନ। ତାପରେ ହେଉଛି ଟେଲିଭିଜନ, ଏ ବିଷୟରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ କରାଯିବ। 27ରେ ହେଉଛି ଇଣ୍ଟରନେଟ୍ର ସୁବିଧା ଆପଣଙ୍କ ପାଖରେ ଅଛି କି ନାହିଁ, ଇଏ ହେଉଛି 27 ନମ୍ବର, ଯେ ଇଣ୍ଟରନେଟ୍ର ସୁବିଧା ଆପଣଙ୍କ ପାଖରେ ଅଛି ନା ନାହିଁ, ଟେଲିଭିଜନ କେତୋଟି ଅଛି, ରେଡ଼ିଓ ଏବଂ ଟ୍ରାଞ୍ଜିଷ୍ଟର ଅଛି କି ନାହିଁ, ଏ ବାବଦରେ ମଧ୍ୟ ଆପଣଙ୍କୁ ପଚରାଯିବ ପ୍ରଶ୍ନ ଯେତେବେଳେ ଜନଗଣନାକାରୀ ଆପଣଙ୍କ ଘରେ ପହଞ୍ଚିବ। ଇଣ୍ଟରନେଟ୍ର ସୁବିଧା ଅଛି କି ନାହିଁ, ଯଦି ଅଛି କିଭଳି ଅଛି, ଆପଣ କିଛି ଇଣ୍ଟରନେଟ୍ର ବା ୱାଇଫାଇ ନେଇଛନ୍ତି କି ନାହିଁ, ବା ଇଣ୍ଟରନେଟ୍ର ସୁବିଧା କେମିତି ଆପଣଙ୍କ ପାଖରେ ପହଞ୍ଚୁଛି, ତାକୁ ନେଇ ମଧ୍ୟ ସର୍ଭେ ହେବ। ତାପରେ ହେଉଛି ଲ୍ୟାପଟପ୍ ଏବଂ କମ୍ପ୍ୟୁଟର, ତାପରେ ହେଉଛି ଟେଲିଫୋନ୍, ମୋବାଇଲ ଫୋନ୍ ଏବଂ ସ୍ମାର୍ଟଫୋନ୍ କେତୋଟି ଅଛି, ଏ ବାବଦରେ ମଧ୍ୟ ପଚରାଯିବ। 30 ନମ୍ବର ହେଉଛି ସାଇକେଲ, ସ୍କୁଟର, ମୋଟରସାଇକେଲ ଏବଂ ମୋପେଡ୍, ଇଏ କେତୋଟି ଅଛି ଆପଣଙ୍କୁ ସେ ବିଷୟରେ ମଧ୍ୟ ପଚରାଯିବ। ଅର୍ଥାତ୍ ଆପଣଙ୍କର ତମାମ ସୁବିଧା ସୁଯୋଗ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସାଇକେଲ କୁହନ୍ତୁ, ମୋଟରସାଇକେଲ କୁହନ୍ତୁ, ଏ ବାବଦରେ ମଧ୍ୟ ଆପଣଙ୍କୁ ପ୍ରଶ୍ନ ହେବ। ତାପରେ ହେଉଛି କାର୍, ଜିପ୍ ଏବଂ ଭ୍ୟାନ୍ କେତୋଟି ଅଛି ବା ଚାରିଚକିଆ ଯାନ କେତୋଟି ଅଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ପଚରାଯିବ। ତାପରେ ହେଉଛି 32 ନମ୍ବର, ପରିବାରରେ ବ୍ୟବହୃତ ମୁଖ୍ୟ ଖାଦ୍ୟଶସ୍ୟ କ'ଣ ବା କ'ଣ କ'ଣ ନିତ୍ୟ ବ୍ୟବହାର କରୁଛନ୍ତି ବା ଖାଉଛନ୍ତି। ତାପରେ ହେଉଛି ଶେଷ ପ୍ରଶ୍ନ ଯେ ମୋବାଇଲ ନମ୍ବର, କେବଳ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବରଟି ନିଆଯିବ ଏବଂ ଖାସ କରି ଯିଏ ଘରର ମୁଖ୍ୟ ତାଙ୍କର ହିଁ ମୋବାଇଲ ନମ୍ବରଟି ନିଆଯିବ ଏଥିରେ କେବଳ ଜନଗଣନା ସମ୍ବନ୍ଧୀୟ ଯୋଗାଯୋଗ ପାଇଁ। ତ ଏସବୁ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରହିବ ଯେତେବେଳେ ଜନଗଣନା 2027 ପାଇଁ ଆପଣଙ୍କ ଘରେ ଯାଇ ଅଧିକାରୀମାନେ ପହଞ୍ଚିବେ ବା ଡିଜିଟାଲରେ ଯଦି ଆପଣ ଜନଗଣନା ପାଇଁ ପ୍ରସ୍ତୁତି କରୁଥିବେ, ତାହେଲେ ଏସବୁ ପ୍ରଶ୍ନ ଆପଣଙ୍କ ପାଇଁ ରହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.